ଜଳସମ୍ପଦ ବିଭାଗର ଅବହେଳାରୁ କେନାଲ ପାଣି ମାଡ଼ି ଶହ ଶହ ଏକର ଜମିରେ ହୋଇଥିବା ମୁଗ ଫସଲ ନଷ୍ଟ ହୋଇଥିବା ଚାଷୀଙ୍କ ପକ୍ଷରୁ ଅଭିଯୋଗ ହେଉଛି। ମାତ୍ର ବିଭାଗୀୟ ଯନ୍ତ୍ରୀ ନିଜ ମୁଣ୍ଡରୁ ଦୋଷ ଛଡ଼ାଇ ଦେଇଥିବାରୁ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। କାକଟପୁରରୁ ଦେଖିବା ଏହି ରିପୋର୍ଟ।
ବର୍ଷା ହୋଇନି, ମାତ୍ର ସୃଷ୍ଟି ହୋଇଛି ବନ୍ୟା। କ୍ଷେତରେ ଜମି ରହିଛି ଆଣ୍ଠୁଏ ଲେଖାଏଁ ପାଣି। ପଚି ଯାଇଛି ମୁଗ ଫସଲ। ଅମଳ ସମୟରେ ଦାଉ ସାଧିଛି ଜଳସମ୍ପଦ ବିଭାଗ। ଏ ହେଉଛି ଅସ୍ତରଙ୍ଗ ବ୍ଲକର ନୂଆସାହି, ରେଣ୍ଡୁଅ, ଗଡ଼ାସାହି, ବସ୍ତଡିହ, ରାମଚନ୍ଦ୍ରପୁର ଗାଁର ଚାଷ ଜମିର ଦୃଶ୍ୟ। ଦେଖନ୍ତୁ ମୁଗ ଫସଲ ଅବସ୍ଥା। କେନାଲରେ ପାଣି ନ ଆସିବା ଯୋଗୁଁ ଚାଷୀମାନେ ମୁଗ, ବିରି, କୋଳଥ ଭଳି ରବି ଫସଲ ଦୀର୍ଘ 15 ବର୍ଷ ଧରି କରି ଆସୁଥିଲେ। ଚଳିତ ବର୍ଷ ମଧ୍ୟ ପୂର୍ବ ବର୍ଷ ଭଳି ମୁଗ, ବିରି, କୋଳଥ ଚାଷ କରିଥିଲେ। ବର୍ଷ ବର୍ଷ ଧରି ଶୁଖିଲା ପଡ଼ିଥିବା କେନାଲରେ ପାଣି ଆସି ମୁଗ, ବିରି, କୋଳଥ ଜମିରେ ପାଣି ମାଡ଼ି ଯାଇଛି। ଫସଲ ଉଜୁଡ଼ି ଯାଇଛି।
କ'ଣ 3-4 ଦିନ ଆଗରୁ କ'ଣ ମାଇକିରେ କହିଦେଲେ ଯେ ଆମେ ପାଣି ଦେବୁ ବୋଲିକିରି, ଯେ ବର୍ତ୍ତମାନ ଆମେ ଯାହାକୁ ପଚାରିଲେ କହନ୍ତି ଅସ୍ତରଙ୍ଗ ଏରିଆ ଇଏ ଏଗ୍ରିକଲଚର ବାଲା ପାଣି ମଗେଇନ୍ତି, ଆମେ ପାଣି ଛାଡ଼ୁଛୁ। ବର୍ତ୍ତମାନ ଶହ ଶହ ଏକର ମୁଗ ସବୁ ମାଡ଼ିକି ନଷ୍ଟ ହେଲାଣି ସବୁ ଆମର। ଆମେ ବର୍ତ୍ତମାନ ଚାଷୀ ହଇରାଣ। ବର୍ତ୍ତମାନ ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲୁ, ମୁଗ ହଳ କରି ମୁଗ ବୁଣିଲୁ, ସବୁ କଲା ପରେ ଅବସ୍ଥା ଆମର ବର୍ତ୍ତମାନ ଏଇଆ।
କୃଷି ବିଭାଗ ଅଧିକାରୀ ଆଉ ଇରିଗେସନ ଅଧିକାରୀ ଆସି ସବୁ ଡାଟା ନେଉଥିଲେ, ଆପଣମାନଙ୍କର ଖରାଦିନେ ପାଣି ଆବଶ୍ୟକ କି? ଆଚ୍ଛା, ଆମର ଖରାଦିନେ ଆବଶ୍ୟକ ନାହିଁ ବୋଲି ରୋକଠୋକ ଆମେ ଚାଷୀ ମନା କରିଥିଲେ। କୌଣସି ସୂଚନା ନାହିଁ, କିଛି ନାହିଁ, ଅଚାନକ ପାଣି ଆସି ଶହ ଶହ ଏକର ମୁଗ ଫସଲ ନଷ୍ଟ।
ଚାଷୀମାନଙ୍କୁ ସୂଚନା ନ ଦେଇ ହଠାତ୍ କେନାଲରେ ପାଣି ଛାଡ଼ିଦେବା ଯୋଗୁଁ ଶହ ଶହ ଏକର ଜମିର ରବି ଫସଲ ଉଜୁଡ଼ିବାକୁ ବସିଛି। ହଜାର ହଜାର ଟଙ୍କା ଖର୍ଚ୍ଚ କରି ମୁଗ, ବିରି, କୋଳଥ ଚାଷ କରିଥିବା ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। କେତେକ ସ୍ଥାନରେ ଚାଷୀମାନେ କେନାଲରେ ବନ୍ଧ ବାନ୍ଧି ପାଣିକୁ ଅଟକାଇବାକୁ ଚେଷ୍ଟା କରୁଛନ୍ତି। କେତେକ ସ୍ଥାନରେ ବନ୍ଧ ଭାଙ୍ଗି ପାଣି ମାଡୁଥିବା ଦେଖିବାକୁ ମିଳିଛି। କାକଟପୁର ଏବଂ ଅସ୍ତରଙ୍ଗ ଅଞ୍ଚଳର ହଜାର ହଜାର ଚାଷୀଙ୍କ କ୍ଷତି କିଏ ଭରଣା କରିବ ବୋଲି ପ୍ରଶ୍ନ କରିଛନ୍ତି ଚାଷୀମାନେ। ଜିଲ୍ଲା କୃଷି ଅଧିକାରୀ ଜଳସମ୍ପଦ ବିଭାଗକୁ କ୍ଲିନ୍ ଚିଟ୍ ଦେବା ସହ ସବୁ ଦୋଷ ଚାଷୀଙ୍କ ମୁଣ୍ଡରେ ବୋଳି ଦେଇଛନ୍ତି।
5-6 ଗୁଣ୍ଠ ଖଣ୍ଡେ ଟମାଟୋ ସିଏ ବୁଡ଼ିକିରି ନଷ୍ଟ। ତା ବାଦେ ଭେଣ୍ଡି 4 ଗୁଣ୍ଠ ସିଏ ନଷ୍ଟ। 2 ଏକର 2.5 ଏକର ମୁଗ ସିଏ ନଷ୍ଟ। ଟଙ୍କା ଲୋନ୍ ଆଣିକିରି କରିଥିଲି ଆଜ୍ଞା, ସବୁ ନଷ୍ଟ ଭ୍ରଷ୍ଟ ହେଇଯାଇଛି। ଜୀବନ ଧାରଣ କରିବାକୁ ପୁରା ଅକ୍ଷମ।
ପାଣି ତ ଜମା ଆସେନି, ଆମେ ତ ଭାଗ ଚାଷୀ ଗଲା। ଆଚ୍ଛା, ଆମେ ଶୋଇଥିଲୁ ରାତିରେ, ସବୁ ପାଣି ମାଡ଼ି ହେଇଛି ଆଉ ପାଣି ଛାଡ଼ି ଦେଇଛନ୍ତି ଆଉ ମାନେ ଜଣିଆ ଜଣି କିଛି ନାହିଁ ଆଉ।
ନାଇଁ, ଶହ ଶହ ଏକର ନଷ୍ଟ ହେଇନି। ଚାଷୀ ଭାଇଙ୍କୁ କ୍ୟାମ୍ପେନ୍ କରାହେଇଥିଲା, ଆଗରୁ କୁହାହେଇଥିଲା ଯେ ପାଣିକୁ ଉପଯୋଗ କରିକିରି, ପାଣିକୁ ମଡ଼େଇକିରି ଆପଣମାନେ ମୁଗ ଚାଷ କରିବେ। କେନାଲ ସିଷ୍ଟମରେ କେଉଁଠି ଯଦି କିଏ ଆଗୁଆ ବୁଣି ନେଇଥିବ, ଯେଉଁଠି କେନାଲ ସିପେଜ୍ ଥିବ, ଲିକେଜ୍ ଥିବ, ଇରିଗେସନ୍ ଡିପାର୍ଟମେଣ୍ଟ ତାର ଯତ୍ନ ନେଇକରି ତାର ବ୍ୟବସ୍ଥା କରିବ।
ମନୁଷ୍ୟକୃତ ବନ୍ୟାରେ ଭାସି ଯାଇଛି ଚାଷୀଙ୍କ ସୁଖ ସପନ। ଏବେ ଅପେକ୍ଷା କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ମିଳୁଛି ନା ନାହିଁ। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।